ଆମେ ଗୁଆହାଟୀ ଷ୍ଟେସନକୁ ଆସିକି ପହଞ୍ଚି ଯାଇଛୁ। ୟା ପରେ ଆମର ରାସ୍ତା ରେଡ଼ି ହେବ ଶିଲଂ ଯିବା ପାଇଁ। ତ ଏଠୁ ଆମେ ଶିଲଂ ଯିବୁ ଆଉ ଆମେ ସେୟାର କ୍ୟାବ୍ରେ ଯିବୁ। ଆଉ ସେୟାର କ୍ୟାବ୍ରେ କେତେ 500 ଟଙ୍କା ନେବେ। ଆଉ ଏ ଭାଇ ଆମର ଆସୁଛନ୍ତି ଟ୍ୟାକ୍ସି ଧରିକି। ଇଏ ହେଉଛି ଆମର ଗାଡ଼ି, ଭାଇ ଆସୁଛନ୍ତି। ୟା ସହିତ ଆମେ, ୟାଙ୍କ ସହିତ ଆଜି ଆମେ ଯିବୁ, ଶିଲଂ ଯିବୁ। ଗୁଆହାଟୀରୁ ଶିଲଂ ଆମେ ଯିବୁ। ଗାଡ଼ି ବର୍ତ୍ତମାନ ରିଜର୍ଭ ହେଇଯାଇଛି। ଏ ଭାଇ ସହିତ ଆଜି ଆମେ ଯିବୁ ଶିଲଂ। ବର୍ତ୍ତମାନ ଆମେ ଶିଲଂରେ ପହଞ୍ଚି ଯାଇଛୁ। ତ ଆଉ ଗୋଟେ ଟ୍ୟାକ୍ସିରେ ଆମେ ଆମ ସାଙ୍ଗ ଘରକୁ ଏବେ ଯିବୁ। ଆମେ ବର୍ତ୍ତମାନ ଶିଲଂରେ ଅଛୁ। ଏ ଭାଇ ଆମର ଆମକୁ ନେଉଛନ୍ତି ଆମ ସାଙ୍ଗ ପାଖକୁ, ଯିଏକି ଯାହା ପାଖରେ ସ୍କୁଟି ଅଛି। ତ ମାଧବ ସାର୍ ଆମର ସାଥୀ, ଯିଏ ଆମ ସହିତ ଆଗରୁ ଥିଲେ। ତ ବର୍ତ୍ତମାନ ତାଙ୍କର ମାନେ ପରିବାର ଏଠି ଅଛନ୍ତି। ତ ମୁଁ ବର୍ତ୍ତମାନ ଶିଲଂ ବୁଲିବା ପାଇଁ ତାଙ୍କ ଘରକୁ ଯାଉଛି ସ୍କୁଟି ଆଣିବା ପାଇଁ। ବହୁତ ସଫାସୁତୁରା ସହର ଇଏ।
हाँ, चार लाइन रहता है।
ଆଚ୍ଛା, ଆଜି ଭାଇ କହୁଛନ୍ତି ଯେ ଆଜି ରବିବାର ନା, ତ ସେଥିପାଇଁ ଟ୍ରାଫିକ୍ ଟୋଟାଲ ନାହିଁ। ତ ଅଲଗା ଦିନ ହେଲେ କ'ଣ ଟ୍ରାଫିକ୍ ବହୁତ है, बहुत भीड़ रहता है ना?
बहुत भीड़ रहता है। आज यहाँ पूरा क्रिश्चियन रीजन है। तो क्रिश्चियन के लिए सभी क्रिश्चियन लोग गाड़ी नहीं चलाते हैं, सभी चर्च में जाते हैं, इसके लिए आज पूरा खाली है।
ଆଚ୍ଛା, ଆଜି ପୁରା ଖାଲି, ମାନେ ସମସ୍ତେ ଚର୍ଚ୍ଚକୁ ଯାଆନ୍ତି। ବହୁତ ଖ୍ରୀଷ୍ଟିଆନ ଲୋକ ଏଠି ଶିଲଂରେ। ତ ଆମେ ବି ଚର୍ଚ୍ଚକୁ, हम भी जा सकते ना चर्च में?
जी।
ଆମେ ବି ଚର୍ଚ୍ଚ ଯିବାକୁ ଚେଷ୍ଟା କରିବା। ତ ଯିବା ବର୍ତ୍ତମାନ ଆମ ସାଥୀ ଘରକୁ ଗାଡ଼ି ପାଇଁ। ଏସବୁ ଗାଡ଼ି ଚର୍ଚ୍ଚ ପାଇଁ ଲାଇନ୍ ଲାଗିଛି। ଆପଣ ଆଉ ଚର୍ଚ୍ଚ ଦେଖିପାରୁଥିବେ। ଚର୍ଚ୍ଚ। ବର୍ତ୍ତମାନ ଆଜି ଆମେ ଆସିଗଲୁ ବର୍ତ୍ତମାନ ଆମ ସାଙ୍ଗ ଘର ପାଖାପାଖି। ଏ ଗଳି ଭିତରେ ସେ ଆମ ଭାଇଙ୍କ ଘର। ଆଉ ଆମ ଭାଇ କରିକି ଯିବୁ ଆଜି ଗାଡ଼ି ପାଇଁ। ମାଧବ ଭାଇ, ତାଙ୍କ ଘରକୁ ଯିବା। ଆରେ ଆମ ସାର୍ଙ୍କ ଝିଅ ଆଜ। ଆଉ ସେ ସେଠି ଏଠି ଘରେ ରହୁଛନ୍ତି। ନମସ୍ତେ। ଆଜ ଆଜ। ହଁ, କ'ଣ ତମ ନାଁ? क्या नाम है आपका?
मेरा नाम मोती भदौरिया है।
अच्छा। ତାଙ୍କ ଘରକୁ ଆସିଛୁ। घर बहुत प्यारा है।
खुद वीडियो निकालती रहेगी, अभी उसको पता चल रहा है अंकल वीडियो निकाल रहे। ये पूरा ऐसे ही ऐसे।
सो गए। ये କାଠର ଘର ପୁରା ଇଏ, ମାନେ ବେଡରୁମ୍, ଏଟା ବେଡ୍। ଇଏ ଆମ ସାର୍ଙ୍କ ଝିଅ।
तो आवाज होता है ना? हाँ। चलने से आवाज होता है।
ରୋଷେଇ ଘର, କିଚେନ୍ है ना?
हाँ, ये किचन है। ये वाला ये तो माधव ने बनाया है।
अच्छा।
और ये पीछे उस तरफ ग्रेवयार्ड है।
ଆଚ୍ଛା, କେମିତି ନେବି?
ଘର ଗୋଟେ ଦେଖା ଆସିବ।
ଶିଲଂ ଟିକେ ପାହାଡ଼ିଆ ଜାଗା, ତ ପାହାଡ଼ିଆ ଜାଗାରେ ପାଣି ବହୁତ ହୁଏ, ବର୍ଷା ବହୁତ ହୁଏ। ତ ସେଥିପାଇଁ ଏଠି ଘର ଗୁଡ଼ିକ ନା କାଠରେ ଯେଉଁ ହୁଏ, ଘର ଗୁଡ଼ିକ ତଳେ ସିମେଣ୍ଟର ବିମ୍ ଭଳିଆ ଲଗାନ୍ତି ଯେ ଯେତେ ପାଣି ହେଲେ ବି ସେ ତଳେ ସବୁ ବାହାରିକି ପଳେଇବ, ମାନେ ଘରକୁ ଆଉ ପାଣି ଆସିବନି। ମାଧବ ଭାଇଙ୍କ ସ୍କୁଟି ଆଜି ଧରିକି ଯିବୁ। ଏ ସ୍କୁଟି, ଏ ରେଡ଼୍ କଲର୍ ସ୍କୁଟି, ଏହାକୁ ଧରିକି ଆମେ ଶିଲଂ ବୁଲିବୁ ଆଜି। ଏଠିକାର ଫେମସ୍ କ୍ୟାଥେଡ୍ରାଲ ଚର୍ଚ୍ଚ କି ଯାହାକି ଶିଲଂର ବହୁତ ବଡ଼ ଫେମସ୍ ଆଉ ବହୁତ ବଡ଼ ଚର୍ଚ୍ଚ। ଯଦି ଆପଣମାନେ କେତେବେଳେ ଶିଲଂ ଆସିବେ, ତ ପକ୍କା ଏ ଚର୍ଚ୍ଚକୁ ଆସନ୍ତୁ, ଏହାର କାରୁକାର୍ଯ୍ୟ ଦେଖନ୍ତୁ। ଆଉ ବହୁତ ସୁନ୍ଦର ରୋଡ଼ ସାଇଡ଼୍ରେ ଏ ଚର୍ଚ୍ଚ। ଦେଖିପାରୁଥିବେ ଚର୍ଚ୍ଚଟି କିଭଳି ଦେଖାଯାଉଛି। ବର୍ଷା ବି ହେଉଛି, ବଟ୍ ବର୍ଷାରେ ବି ଆମେ କହିଲୁ ଯେ ଆଜି ଚର୍ଚ୍ଚକୁ ଯିବା, ଟିକେ ଦେଖିବା କେମିତି ତାର କାରୁକାର୍ଯ୍ୟ ହେଇଛି। ଶିଲଂର ସବୁଠୁ ବେଷ୍ଟ ପ୍ଲେସ୍ ଇଏ ହେଉଛି ଚର୍ଚ୍ଚ, ଯାହାର କି ଆପଣମାନେ ଦେଖିପାରୁଥିବେ ଖ୍ରୀଷ୍ଟିଆନ ଧର୍ମର ମୁଖ୍ୟ ଯିଏ ଯାହାକୁ ପୂଜା କରନ୍ତି ଯୀଶୁ ମସିକୁ, ତାଙ୍କର ଏଠି ଚର୍ଚ୍ଚ ଅଛି। ତ ଶିଲଂର ସବୁଠୁ ଟପ୍ ଚର୍ଚ୍ଚ ଆଉ ଟପ୍ ପ୍ଲେସ୍ କହିବାକୁ ଗଲେ ଏଇଟା।
ଆପଣ ଦେଖିପାରୁଥିବେ ଭ୍ୟୁ ପଏଣ୍ଟ ଆଉ ବହୁତ ସୁନ୍ଦର ୟାର ନଜାରା। ଆଉ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଗଛ ଗୁଡ଼ିକ କେମିତି ଡିଜାଇନ୍ କରାଯାଇଛି ଆଉ ଚର୍ଚ୍ଚ। ବର୍ତ୍ତମାନ ଇଏ ହେଉଛି ଫଟୋଗ୍ରାଫିର ପଏଣ୍ଟ। ଆମେ ଯାଇଥିଲୁ ସଣ୍ଡେ ଦିନ, ତ ରବିବାର ଥିଲା। ତ ରବିବାର କ'ଣ, ସମସ୍ତଙ୍କର ଦୋକାନ, ବିଜନେସ୍, ଜବ୍ ସବୁ ବନ୍ଦ କରିକି ରବିବାର ଦିନ ସମସ୍ତେ ଚର୍ଚ୍ଚକୁ ଆସନ୍ତି। ଦେଖିପାରୁଥିବେ ଗାଡ଼ି। ଆପଣମାନେ ଅଲଗା ଦିନ ଆସିଲେ ଟିକେ ଖାଲି ରହିବ ଚର୍ଚ୍ଚ, ବଟ୍ ସଣ୍ଡେରେ ବହୁତ ଭିଡ଼ ଥାଏ। ବର୍ତ୍ତମାନ ଆମେ ଚର୍ଚ୍ଚରୁ ଯାଉଛୁ ମାର୍କେଟକୁ। ତ ରାସ୍ତା ଦେଖିପାରୁଥିବେ ଆଉ ବହୁତ ହି ସୁନ୍ଦର ଶିଲଂ। ତ ମେନ୍ ରୋଡ଼ ବଜାରକୁ ଯାଉଛୁ, ଦେଖିବା ବଜାରରେ କ'ଣ ମିଳୁଛି। କ୍ୟାଥେଡ୍ରାଲ ଚର୍ଚ୍ଚ ଦେଖିବା ପରେ ଆମେ ଆସିଗଲୁ ଶିଲଂର ପୁଲିସ ବଜାର, ଯାହାକି ମେନ୍ ମାର୍କେଟ ଶିଲଂ ସହରର, ମେଘାଳୟର ରାଜଧାନୀ। ତ ଏଠିକି ଆସିବା ପରେ ଏଠିକି ମାର୍କେଟ ବୁଲିବା ପାଇଁ ହେଲେ ପୋଲିସ ବଜାରରେ ଆପଣଙ୍କୁ ଗାଡ଼ି ପାର୍କିଂ ରଖିବାକୁ ପଡ଼ିବ। ଏ ଭାଇ ଏ ଗାଡ଼ିକି ଏଠି ବାଇକ୍ ସ୍କୁଟିକୁ ଆମର ପାର୍କିଂ କରିବା ପାଇଁ କହୁଛନ୍ତି। ସ୍କୁଟି ଆମର ପାର୍କିଂ ହେଲା, ଯାହାର ଦାମ 20 ଟଙ୍କା ସେ ନେଉଛନ୍ତି। ଆଉ ଆମେ ସେ ପହଞ୍ଚି ଯାଇଛୁ ଶିଲଂର ପୁଲିସ ବଜାର। ଦେଖିପାରୁଥିବେ, ଇଏ ହେଉଛି main hub, best attraction for tourist। ମାନେ ଟୁରିଷ୍ଟ ମାନେ ଯେତେ ମେଘାଳୟ ବୁଲି ଆସୁଛନ୍ତି, ଶିଲଂର ପୁଲିସ ବଜାର ମାର୍କେଟ ନିହାତି ଆସନ୍ତି। ବହୁତ ଭିଡ଼ ଲାଗି ରହିଥାଏ ଏଠିକି, କେତେବେଳେ ବି ଭିଡ଼ କମ୍ ହୁଏନି। ସକାଳ 8ଟା 9ଟାରୁ ରାତି 11ଟାରୁ 12ଟା ପର୍ଯ୍ୟନ୍ତ ଏଠି ମାନେ ଭିଡ଼ ସଦାବେଳେ ଏତିକି ହିଁ ଥାଆନ୍ତି। ପ୍ରବଳ ଲୋକ ଆସନ୍ତି ଏଠିକି ଏ ମେନ୍ ମାର୍କେଟ। ପୋଲିସ ବଜାରରୁ ବାହାରିଲା ବେଳେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୋଲିସ ବଜାର ପାଖରେ ଅଛୁ, ଯେଉଁଠିକି ମେଘାଳୟର ବିଧାନସଭା ଅଛି। ମେଘାଳୟ ବହୁତ ଗୋଟେ ଛୋଟ ରାଜ୍ୟ, ତ ତା'ର ରାଜଧାନୀ ଶିଲଂ, ଯାହାକି ତା'ର ବିଧାନସଭା ଆପଣମାନେ ଦେଖିପାରୁଥିବେ। ଜଷ୍ଟ ପୋଲିସ ବଜାରର ଆସିଲା ବେଳେ, ଆପଣ ପୋଲିସ ବଜାର ମେନ୍ ମାର୍କେଟରୁ ଆସିଲା ବେଳେ ଆପଣ ଦେଖିପାରୁଥିବେ ତାଙ୍କର ବିଧାନସଭା। ଆମେ ବର୍ତ୍ତମାନ ଶିଲଂରୁ ବାହାରି ପଡ଼ିଲୁ ଏଲିଫ୍ୟାଣ୍ଟସ୍ ଫଲ୍ ପାଇଁ। ବର୍ତ୍ତମାନ ଆମେ ଯିବୁ ଏଲିଫ୍ୟାଣ୍ଟ ଫଲ୍ସ ଶିଲଂର। ବର୍ତ୍ତମାନ ଏ ରାସ୍ତାରେ ଆସିଲୁ ଏଲିଫ୍ୟାଣ୍ଟ ଫଲ୍ ପାଇଁ। ତ ବର୍ତ୍ତମାନ ଆମେ କ୍ରସ୍ କରିବୁ ଆରପଟ ରାସ୍ତାକୁ। ତ ଦେଖିବା ଏଠି କ'ଣ ନଜାରା। ବଟ୍ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ଇଏ ହେଉଛି ଆମର ଶିଲଂର ଭ୍ୟୁ ପଏଣ୍ଟ ନା, ଦେଖିପାରୁଥିବେ। ଶିଲଂରୁ ବାହାରି ଏଲିଫ୍ୟାଣ୍ଟ ଫଲ୍ ଗଲାବେଳେ ରାସ୍ତାରେ ଆମେ ଗୋଟେ ଭ୍ୟୁ ପଏଣ୍ଟ ଦେଖିଲୁ, ଯାହାକି ଶିଲଂ ସହର ଟିକେ ଦେଖାଯାଉଛି। ଟିକେ ଭ୍ୟୁ ପଏଣ୍ଟ ଦେଖିଲା ପରେ ପୁଣି ଆମେ ମାଡ଼ି ଚାଲିଲୁ ଆଗକୁ ଆମର ଏଲିଫ୍ୟାଣ୍ଟ ଫଲ୍ସ ଆର ମାତିଲାଙ୍ଗ ପାର୍କ ଦେଖିଯିବା ପାଇଁ। ଏ ହେଉଛି ରାସ୍ତା। ଆପଣ ଚେରାପୁଞ୍ଜି ଯିବା ରାସ୍ତାରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିବେ ମାତିଲାଙ୍ଗ ପାର୍କକୁ ଯିବା ପାଇଁ ରାସ୍ତା। ଆକ୍ଚୁଆଲି ଏଲିଫ୍ୟାଣ୍ଟସ୍ ଫଲ୍ ପାଇଁ ବି ଏଲିଫ୍ୟାଣ୍ଟସ୍ ଫଲ୍ସ, ମାତିଲାଙ୍ଗ ପାର୍କ ଏକାଠି ଅଛି, ବଟ୍ ପାର୍କକୁ ଯିବା ପାଇଁ ଏ ହେଉଛି ରାସ୍ତା। ଆପଣ ଏଇ ପାର୍କ ପଟୁ ବି ଏଲିଫ୍ୟାଣ୍ଟ ଫଲ୍ସ ଦେଖିପାରିବେ। ତ ଆରପଟ ରୁଟ୍ରେ ଗଲେ ଆପଣ ଏଲିଫ୍ୟାଣ୍ଟ ଫଲ୍ ଯାଇପାରିବେ। ଫାଷ୍ଟ ଯେଉଁ ଡାହାଣ ପଟ ଯେଉଁ ରାସ୍ତାଟା ଅଛି, ଏ ରାସ୍ତାରେ ଆପଣ ପାର୍କ ଯାଇପାରିବେ। पार्क है बस है, पार्क है बस ये। कितने बजे बंद होगा ये? 5 बजे। ଏ ହେଉଛି ପାର୍କର ଏଣ୍ଟ୍ରାନ୍ସ ପଏଣ୍ଟ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପାର୍କର ବହୁତ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଏଠି ଆମେ ପାର୍କରେ ପହଞ୍ଚିବା ପରେ ଆମକୁ କିଛି ଟିକେଟ୍ ବି ମାଗୁଛନ୍ତି ସେମାନେ। ତ ଆମେ ଟିକେଟ୍ ନେଇକି, 50 ଟଙ୍କା ଟିକେଟ୍ ନେଇକି ପାର୍କକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି ପରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଝରଣାଟି, ଏ ହେଉଛି ଏଲିଫ୍ୟାଣ୍ଟ ଫଲ୍ସର ଝରଣା। ଆକ୍ଚୁଆଲି କଥା କ'ଣ କି, ଏ ପାର୍କ ଆଉ ଏଲିଫ୍ୟାଣ୍ଟ ଫଲ୍ସ ଦୁଇ ଜଣ ଯାକର ଅଲଗା ଅଲଗା ଜାଗା। ଏ ପାର୍କର ଲୋକ ସେ ଏଲିଫ୍ୟାଣ୍ଟ ଫଲ୍କୁ ଯାଇପାରିବେନି କି ସେ ଏଲିଫ୍ୟାଣ୍ଟ ଫଲ୍ର ଲୋକ ଏଠିକି ଆସିପାରିବେନି। ଏ ଦେଖିପାରୁଥିବେ, ସେମାନେ ଶିଲଂଠୁ ବହୁତ କମ୍ ଜାଗାରେ ଏ ଆମର ପାର୍କଟି ଅଛି। ମାନେ ସାଧାରଣ ଲୋକ, କୌଣସି ବି ବୟସର ଲୋକମାନେ ଏଠିକି ଯାଇପାରିବେ। ଏ ଦେଖିପାରୁଥିବେ, ଏ ହେଉଛି ଏଲିଫ୍ୟାଣ୍ଟ ଫଲ୍ସ। ମାନେ ଆପଣ ଏଲିଫ୍ୟାଣ୍ଟ ଫଲ୍ସ ଆରପଟୁ ଗଲେ ଆପଣଙ୍କୁ 100 ଟଙ୍କା ଲାଗିବ ଟିକେଟ୍। ବଟ୍ ଆମେ ପାର୍କରୁ ଥାଇ ନାଇଁ ବି ଏ ଏଲିଫ୍ୟାଣ୍ଟ ଫଲ୍ସ ଦେଖିପାରୁଛୁ। ବିଶେଷ କିଛି ନାହିଁ କି ନାହିଁ, ହେପଟିକି ଯିବା, ଦୁଇ ପଟେ ଯିବା ଦରକାର ନାହିଁ। ଆପଣ ଗୋଟେ ପଟୁ ବି ଦୁଇ ପଟର ମଜା ନେଇପାରିବେ। ପାର୍କ ପଟୁ ଆସିଲେ ଭଲ ହେବ, କାହିଁକିନା ହେପଟେ କେବଳ ୱାଟରଫଲ୍ ଅଛି, ଏପଟେ ପାର୍କ ଭଲ ଅଛି। କୌଣସି ଜାଗାକୁ ଆପଣ ଯାଇପାରିବେ। ମାତିଲାଙ୍ଗ ପାର୍କର ରେଷ୍ଟୁରାଣ୍ଟ ଯିବାକୁ ରାସ୍ତା ଦେଖିପାରୁଥିବେ, କେତେ ଖାଲ। ସେ ଖାଲରେ ବର୍ତ୍ତମାନ ଗୋଟେ ଛୋଟ କାଠର, ଏଇଟା କାଠରେ ତିଆରି ହେଇଛି, କାଠରେ ପୋଲ ବନାଯାଇଛି। ଆମେ ବର୍ତ୍ତମାନ ସେ ଉପରେ ଥିବା ରେଷ୍ଟୁରାଣ୍ଟକୁ ଯାଉଛୁ। ଦେଖାଯାଉ କ'ଣ ଅଛି ରେଷ୍ଟୁରାଣ୍ଟରେ।
ଏ ରେଷ୍ଟୁରାଣ୍ଟକୁ ଯାଉଛୁ, ଦେଖିବୁ କ'ଣ ଅଛି ରେଷ୍ଟୁରାଣ୍ଟରେ। ଅବଶ୍ୟ ଆମେ ଯାଇକି ପଚାରିଲୁ, ବଟ୍ ଖାଇବା ଅଛି ଆଉ ଖାଇବା ତ ଅଲରେଡ଼ି ଆମେ ଦ୍ୱିପହରେ ଖାଇକି ଆସିଥିଲୁ, ତ ଖାଇବାର ସେତେ ଦରକାର ନଥିଲା। ତ ଆମେ ଖାଲି ଦେଖି ଯାଇଥିଲୁ ଯେ କ'ଣ କ'ଣ ଆଉ ଏକ୍ସଟ୍ରା ମିଳୁଛି। ରେଷ୍ଟୁରାଣ୍ଟଟି ଭଲ ଅଛି। ତାପରେ ରେଷ୍ଟୁରାଣ୍ଟରୁ ବୁଲିକି ଆସିଲା ପରେ ଏ ହେଉଛି ସେ ପାର୍କର ଗେଟ୍, ଯେଉଁ ନାମରେ ପାର୍କଟି ଅଛି। ଆଉ ଭଲ ଭ୍ୟୁ ପଏଣ୍ଟ ଅଛି, ମାନେ ଶିଲଂର ଭଲ ଜାଗା ଏ ହେଉଛି, ମାନେ ବିଲକୁଲ ଗ୍ରିନେରୀ ଅଛି, ମାନେ ସବୁଜ ସୁନ୍ଦର ବିଲକୁଲ। ଆପଣ ଦୁଇଟା ଜାଗା ଦେଖିପାରିବେ, ପାର୍କ ବି ଦେଖିପାରିବେ, ଏଲିଫାଣ୍ଟ ଫଲ୍ସ ବି ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ପାର୍କ ଦେଖି ସାରିଲୁ, ଏଲିଫାଣ୍ଟ ଫଲ୍ସ ବି ଦେଖିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଆମ ହୋଟେଲକୁ, ଯେଉଁଠି ଆମେ ଶିଲଂରେ ରହୁଛୁ। ଆଉ ଆପଣ ଦେଖିପାରୁଥିବେ, ଏ ହେଉଛି ମାତିଲାଙ୍ଗ ଗାଁ, ଯେଉଁ ଗାଁ ନାଁରେ ପାର୍କଟି, ମାନେ ଗାଁ ନାଁରେ ହିଁ ଏ ପାର୍କଟିର ନାମ ଦିଆଯାଇଛି, ମାତିଲାଙ୍ଗ ପାର୍କ। ଆଉ ଭଲ ଜାଗା ବିଲକୁଲ। ବର୍ଷାର ମୌସମ, ବର୍ଷା ବି ହେଉଛି। ଆଉ ଭିଜି ଭିଜି ବର୍ତ୍ତମାନ ଆମେ ଯାଉଛୁ ଆମ ରୁମ୍କୁ।